ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଗତକାଲି ସମ୍ବିତ ପାତ୍ରଙ୍କ ବୟାନ ଓଡ଼ିଶା ରାଜନୀତି ନୁହେଁ, ପୁରା ଦେଶରେ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରୋଡ୍ ଶୋ କରିଥିଲେ ପୁରୀରେ, ସେହି ସମୟରେ ସମ୍ବିତ ପାତ୍ର ଏକ ଘରୋଇ ଟିଭି ଚ୍ୟାନେଲକୁ ବାଇଟ୍ ଦେଇଥିଲେ ଆଉ ସେ ବାଇଟ୍ରେ କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ। ଏହାପରେ ସୋସିଆଲ ମିଡ଼ିଆରେ ସମ୍ବିତ ପାତ୍ରଙ୍କ ସେହି ବାଇଟ୍ ଖୁବ୍ ଭାଇରାଲ ହୁଏ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସେହି ବୟାନଟିକୁ ଟ୍ୱିଟ୍ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛଡ଼ାଯାଏ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି, "Mahaprabhu Shri Jagannath is the Lord of the universe. Calling Mahaprabhu a bhakt of another human being is insult to the Lord. This has hurt the sentiment and deemed the faith of the crore of Jagannath Bhakts and Odia across the world. The Lord is greatest symbol of Odia Asmita. Calling Mahaprabhu a bhakt of another human being is a totally condemnable. I strongly denounce the statement made by the BJP Puri Lok Sabha candidate and I appeal to the BJP keep the Lord any political discourse." ଆପଣଙ୍କୁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ଲେଖିଛନ୍ତି ଯେ ସମ୍ବିତଙ୍କ ବୟାନକୁ ମୁଁ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କୁ ଜଣେ ମଣିଷର ଭକ୍ତ ବୋଲି କହିବା ଠାକୁରଙ୍କ ପ୍ରତି ଅପମାନ। ଏହା ଜଗନ୍ନାଥ ପ୍ରେମୀ ଓ ବିଶ୍ୱବ୍ୟାପୀ ଥିବା ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ଶ୍ରେଷ୍ଠ ପ୍ରତୀକ। ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ। ମହାପ୍ରଭୁଙ୍କୁ ରାଜନୀତିରେ ଉର୍ଦ୍ଧ୍ୱରେ ରଖିବା ଲାଗି ବିଜେପିକୁ କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି ବୟାନବାଜି ଭିତରେ ଯେତେବେଳେ ସୋସିଆଲ ମିଡ଼ିଆରେ ସମ୍ବିତ ପାତ୍ରଙ୍କୁ ବିଭିନ୍ନ ଆଡ଼ୁ ଘେରାଗଲା, ଏହାପରେ ସମ୍ବିତ ପାତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ରେ ଜବାବ ଦେଇ ଲେଖିଛନ୍ତି ଯେ ଆଜି ଶ୍ରୀ ନରେନ୍ଦ୍ର ମୋଦିଙ୍କ ପୁରୀ ଆଗମନ ଅବସରରେ ପୁରୀ ବଡ଼ଦାଣ୍ଡ ଜନଗହଳିରେ ଅନେକ ମିଡ଼ିଆ ବନ୍ଧୁଙ୍କ ସହ ବାର୍ତ୍ତାଳାପ କରିଥିଲି। ଏକ ଜନସମୁଦ୍ର ମଧ୍ୟରେ ଜଣେ ମିଡ଼ିଆ ବନ୍ଧୁଙ୍କ ସହ କଥାବାର୍ତ୍ତା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମୋଦି କହିବା ବଦଳରେ ଭୁଲବଶତଃ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥିଲି। ଏହି ଭୁଲ ପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଦଣ୍ଡବତ ହୋଇ କ୍ଷମା ମାଗୁଛି ବୋଲି ସମ୍ବିତ ପାତ୍ର ଲେଖିଛନ୍ତି। ଏହି ଭୁଲର ପଶ୍ଚାତାପ ପାଇଁ ଆସନ୍ତା 3 ଦିନ ଯାଏ ମୁଁ ଉପବାସ କରିବି। ଏହା ସମ୍ବିତ ପାତ୍ର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି ଏବଂ ନିଜେ ଗୋଟେ ବୟାନ ମଧ୍ୟ ଜାରି କରିଛନ୍ତି ସମ୍ବିତ ପାତ୍ର। ସେ ବୟାନଟି ହେଉଛି,
ନମସ୍କାର, ଜୟ ଜଗନ୍ନାଥ। କ୍ଷମା କରିବେ, ମୋ ଗଳା ଟିକେ ବସି ପଡ଼ିଛି। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ସାକ୍ଷାତକାର କରିଛି। ଆଜି ସକାଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୁରୀରେ ବିଶାଳକାୟ ରୋଡ଼ ଶୋ ଥିଲା। ରୋଡ଼ ଶୋ ବହୁତ ସଫଳ ହେଲା। ରୋଡ଼ ଶୋ ପରେ ଅନେକ ମିଡ଼ିଆ ସାଙ୍ଗରେ ମୋର ସାକ୍ଷାତକାର ହେଲା। 20-21 ମିଡ଼ିଆ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସମସ୍ତଙ୍କୁ ମୁଁ ସମାନ ଭାବରେ କହିଛି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତାଙ୍କର ଭକ୍ତ। ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ତାଙ୍କ ଦର୍ଶନ କରିଛନ୍ତି। ସେଇ ଭିତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଇ ବିଷୟକୁ ଉପସ୍ଥାପିତ କରୁ କରୁ ଭୁଲରେ ଓଲଟା କହିଦେଲି। ମୁଁ କହିଦେଲି କି ଜଗନ୍ନାଥ ମୋଦିଙ୍କ ଭକ୍ତ। ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି। କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ମୋ ହୃଦୟ ଭିତରେ ସେ ବିଷୟ ନଥିଲା, ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ମୁଁ ତା ପାଇଁ କ୍ଷମା ମାଗୁଛି କି ଅଜାଣତରେ ବି ମହାପ୍ରଭୁଙ୍କୁ ଆମେ ହର୍ଟ କରିପାରିବାନି, ମହାପ୍ରଭୁଙ୍କ ବିଷୟରେ ଏମିତି କହିପାରିବାନି। ଜଣେ ସାମାନ୍ୟ ଲୋକ ବି ଏକଥା ବୁଝୁଛି କି କେବେ ବି କେହି ବି କହିବେନି କି ଜଣେ ମଣିଷର ଭକ୍ତ ଭଗବାନ। ଆମେ ସବୁ ମହାପ୍ରଭୁଙ୍କ ଭକ୍ତ। ମହାପ୍ରଭୁ ଆମ ମଉଡ଼ମଣି। ମୁଁ ନିଜେ ମହାପ୍ରଭୁଙ୍କୁ ବହୁତ ମାନେ, ଆପଣ ସବୁ ଜାଣିଛନ୍ତି। କିନ୍ତୁ ଯେହେତୁ ଅଜାଣତରେ ଗୋଟେ ବାକ୍ୟ ବାହାରି ଯାଇଛି, ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଚରଣ ତଳେ କ୍ଷମା ଯାଚନା କରୁଛି। ଆଉ ମୁଁ ବି ନିଷ୍ପତ୍ତି ନେଇଛି କି ମହାପ୍ରଭୁ, ତମର ପୁଅକୁ, ତମର ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି। ଉପବାସ କରିକି ପଶ୍ଚାତାପ କରିବି କି ଅଜାଣତରେ ସ୍ଲିପ୍ ଅଫ୍ ଟଙ୍ଗ ହେଇ ଗୋଟିଏ ଚ୍ୟାନେଲକୁ ଯାହା ଭୁଲ ବାଇଟଟା ହେଇଗଲା, ତାକୁ ମୁଁ ଠିକ୍ କରିବି।
ଯେତେବେଳେ ସମ୍ବିତ ପାତ୍ର ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ର ମଧ୍ୟ ଜବାବ ରଖିଛନ୍ତି ଯେ ଭୁଲ ବଶତଃ ତାଙ୍କ ପାଟିରୁ ଏଭଳି ଏକ ଶବ୍ଦ ବାହାରି ଯାଇଛି, ଯେଉଁଥିପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି ଏବଂ 3 ଦିନ କାଳ ଉପବାସ କରିବେ ବୋଲି କହିଛନ୍ତି। ଆପଣଙ୍କୁ କହି ରଖେ, ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ଜାତୀୟ କଂଗ୍ରେସଠୁ ଆରମ୍ଭ କରି ଏବଂ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ଏବଂ ତମାମ ବିରୋଧୀ ନେତାମାନେ ଏବେ ସମ୍ବିତ ପାତ୍ରଙ୍କୁ ଘେରିଛନ୍ତି। ତାଙ୍କର ଏହି ବୟାନ ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କୁ କେତେ ଭାରି ପଡ଼ିବ କି ସୁହାଇବ, ତାହା ଫଳାଫଳ ପରେ ଜଣାପଡ଼ିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.